ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଆମ ପୋଖରିଆପଡ଼ା ଦୁର୍ଗା ପୂଜା କମିଟିର ମେଲୋଡ଼ି, ଯେଉଁଠି ଦେଖନ୍ତୁ ବହୁତ ଲୋକ ଆସିଥିଲେ ଆଉ ଆମେ ଟିକେ ସାଇଡ଼୍ରେ ରହିଯାଇଥିଲୁ। ଆଉ ଦୁର୍ଗା ପୂଜା ତ ଆପଣମାନେ ଭିଡ଼ିଓ ଆମେ ଛାଡ଼ିଥିଲୁ, ଦୁର୍ଗା ପୂଜାର ସବୁ ମେଢ଼ ତ ଆପଣମାନେ ଦେଖିଛନ୍ତି। ତ ଏଇଟା ହେଉଛି ମେଲୋଡ଼ି ଭିଡ଼ିଓ। ତ ଯେହେତୁ ଲୋକ ପ୍ରବଳ ଥିଲେ, ପଡ଼ିଆଟା ବି କାଦୁଅ ହେଇଯାଇଥିଲା, ଆମେ ସେଥିପାଇଁ ସାଇଡ଼୍ରେ ଥିଲୁ। ତ ଭିଡ଼ିଓଟା ଆମେ ସାଇଡ଼୍ରୁ କରିଛୁ, ବଟ୍ କରିଛୁ। ତ ଯେତିକି ବି କରିଛୁ ଆପଣମାନଙ୍କ ସହିତ ସେୟାର କରୁଛୁ କି ଆମର ଇନଭାଇଟ୍ ଅଛନ୍ତି, ପପୁ ଭାଇ ଆସିଛନ୍ତି, ପପୁ ସାର୍ ଆସିଛନ୍ତି, ଆଉ ତା ସାଙ୍ଗକୁ ସୁଜ୍ଞାନୀ ମହାପାତ୍ର, ସେ ବି ଜଣେ ସିଙ୍ଗର, ସେ ମ୍ୟାମ୍ ବି ଆସିଛନ୍ତି। ତ ଆଗକୁ ତାଙ୍କ ଏଣ୍ଟ୍ରି ଦେଖିବେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ, ପୁରା ଜୋରଦାର ଧମାକା ଅଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖିଆ ଟିକେ ଆସ। ଗାଡ଼ି ଭିତରେ, ଗାଡ଼ି ଭିତରେ, ଗାଡ଼ି ଭିତରେ, ଗାଡ଼ି ଭିତରେ କଣ ଥାରେ? ଭଗବାନ, ଆଉ ଗୋଟେ ଗାଡ଼ିରେ ବୋଧେ ସେ ଦି ଜଣ ଝିଅ ପିଲା ନା, ଆଉ ଗୋଟେ ଗାଡ଼ିରେ ଆସିବେ। କାହାକୁ ଦେଖିଲୁ? ଯାଅ ଆଗେ, ଗାଡ଼ିରୁ ଓହ୍ଲାଉ, ଷ୍ଟେଜରେ ଚଢ଼ି। ମାନିବାକୁ ପଡ଼ିବ, କେଡ଼େ କେଡ଼େ ପିରାମିଡ଼ ଉପରେ ଚଢୁଛନ୍ତି ସେମାନେ। ଆମର ପେସେନ୍ସ। ସମସ୍ତଙ୍କ ହାତରେ ଫୋନ। ଆଗରେ ଯୋଉ ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗାଙ୍କର ଜୟ। ତେଣୁ ଆଜି ଭାରି ଖୁସି ଲାଗୁଛି, ଆପଣମାନଙ୍କ ଭିତରେ ରହିକି ଭାରି ଆନନ୍ଦ ବି ଲାଗୁଛି। ଆଉ ଟିକେ ମୋ କାନ୍ଧକୁ ପଳେଇଲେ ମୋ କାନ୍ଧକୁ। ଏବଂ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଆଜି ଚମତ୍କାର ଭାବରେ ଏନ୍ଜୟ କରିବେ ନା କଣ? ପୋଖରିଆ ପଡ଼ାର ଏଇ ଯୋଉ ପୂଜା କମିଟି ଅନେକ ଦିନ ଧରିକି ଏ କାର୍ଯ୍ୟକ୍ରମ କରିକି ଆସୁଛନ୍ତି। ଆଶୀର୍ବାଦ ଭାଇ ଆଜି ମୁଁ ପଚାରିଲି, ଆଚ୍ଛା ଭାଇ, ତମର ଏଇ ଯୋଉ ଅନୁଷ୍ଠାନ ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ? ମୁଁ କହିଲି, ଆରେ ଭାଇ, ଇଏ କେମିତି ଗୋଟେ ଅନୁଷ୍ଠାନ ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି? କହିଲେ, ମୋତେ କହିଲେ ପଟୁଆରୀ ପୁରା ପାଠୁଆ ଗଲା। ମତେ କହିଲେ, କୋଣାର୍କ ମନ୍ଦିର ତିଆରି କରିଥିବେ। ମୁଁ କହିଲି, ଲାଗୁଲା ସବୁ ଟଙ୍କା ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ସବୁ ହାତ ଅଛି, ଭଉଣୀମାନେ ହାତ ଦେବେ। ଏକ୍ଜିକ୍ୟୁଟିଭ ତିନି ଯେତିକି ଅଛନ୍ତି, ତାଙ୍କ ପାଇଁ ମୋ ତରଫରୁ ପ୍ରବଳ ସ୍ନେହ। ଭାଇ ମୋ ଫିଲ୍ଡରେ କାନୁନ ଭାବରେ ମୁଁ ମଠ ପଡ଼ିଛି, ମୁଁ ମରିଯିବି।
ଭାଇ, ଆଉ ଟିକେ ମୋ କାନକୁ ବଢ଼ା, କଣ ଶୁଭୁ ନାହିଁ।
ଏଠି ଗୋଟେ ପ୍ରକାର ତା ପାଟି ନେଇକି ଅଛି, ସେ ପୁରା ବୁଲି ବୁଲି ଯାଇଥିଲେ ଷ୍ଟେଜ। ଏଇଠି ବାବା ଏବେ ଦେଖା ହେଲା ଗୋଟେ ପ୍ରକାର ଦେଖା।
ଭଲ ଲାଗିଲା? ଆଉ ଦିନେ ସିଏ ଖାଲି ଲୋକଟାକୁ କୋଉ ଜାଗା କୁରାଢ଼ି କରିଥିଲା ସେଇ ଆଉ ଦିନେ ସକାଳୁ ପଖାଳ ଫଖାଳ ଖାଇଦେଇ ଜଷ୍ଟ କୁରାଢ଼ୀଟା କାଖରେ ପକେଇକି ନିଶ୍ୱାସ ଦେଇକି ଘରୁ ବାହାରିକି ଯାଉଛି କାଠ କାଟିବା ଲାଗି। ଜଷ୍ଟ ଦୁଆରକୁ ଡେଉଁଛି, ହଠାତ୍ ସ୍ତ୍ରୀ ଡାକିଲା, ଶୁଣିବ, ଏଇଠି ତୁମେ ଭାଇ ବାହାଟା ହେଇଛ, ଟିକେ ଭଲକି ମାର୍କ କରିବ। ସ୍ତ୍ରୀ ଦିନ ରାତି ମୁହଁ ଯୋଡ଼ିକି ଥିବ, କିଛି କହିବନି। କୁଆଡ଼େ ଗୋଟେ ତମେ ଶୁଭ ଫୁଭ କରିକି ନିଶ୍ୱାସ କରିକି ଘରୁ ଗୋଡ଼ କାଢ଼ିବ, ଶୁଣିବ, ପଚାରିବ କଣ ହେଲା? ଆସିଲା ବେଳେ ଆଳୁ ଦିଟା ଆଣିବ, ନହେଲେ ଅଣ୍ଡା ଦିଟା ଆଣିବ। ଆମର ତ ବିଲ୍ ଗଲା ନା ତ ଇଏ ଘରୁ ଗୋଡ଼ ତାକୁ ନେଇକି ପଳେଇଲା। କୋଉଟା ତା କୁରାଢ଼ୀ ଖସିଲା, ଏଟା ଜାମୁକୋଳି ଗଛଟା। ସ୍ୱାମୀ ଯେତେବେଳେ ଉପରକୁ ଚଢ଼ିଗଲା, କାଠ ହାଣିବ ବୋଲି, ଇଏ ଦେଖିଲା, କହିଲା, ଭଗବାନ, ଟିକେ ସୁନ୍ଦର କୋଳି ପକଉନ, ମୁଁ ଖାଏ। ସ୍ୱାମୀ ଡାଳ ହଲେଇଦେଲା, କହିଲା, ମାତା ତଳେ ପଡ଼ିଲା। ସ୍ତ୍ରୀ କହିଲା, ଖାଇବି ମଇଳା ହେଇଗଲା। ସ୍ୱାମୀ କହିଲା, କଣ କରିବା? ସ୍ତ୍ରୀ କହିଲା, ମୁଁ ପଣସ କାଢି ପକଉଛି, ଦେଖୁଛି ତମେ ପକାଅ। ସ୍ୱାମୀ ଗୋଟେ ଗୋଟେ ପକଉଛି, ଇଏ ଡାହାଣକୁ, ପଛକୁ, ଆଗକୁ, ବାଁକୁ, ହେଇଲୋ କହୁ କହୁ ଇଏ ଭାଇ ମୁଣ୍ଡରେ ସେଇ ସ୍ତ୍ରୀଟା ସେଇ ଗଡ଼ିଆ ଭିତରେ ଗଳିଗଲା। ଇଏ ସାଙ୍ଗେ ସାଙ୍ଗେ ଉଠିକି ଦେଖିଲା ନାହିଁ, ଆସିକି କହିଲେ, ଭଗବାନ, କହିଲ ସେଦିନ ତମେ ମୁଁ 150 ଟଙ୍କା ଖର୍ଚ୍ଚ କରିକି ଗୋଟେ କୁରାଢ଼ି ନେଇ ଆସିଥାନ୍ତି, ସେଦିନ ସୁନା କୁରାଢ଼ି, ହୀରା କୁରାଢ଼ି ଲୋଭ ଦେଖେଇଲ, ଆଜି ମୋ ସ୍ତ୍ରୀଟାକୁ ନେଇଗଲ, ମୁଁ କଣ କରିବି? କୁଆଡ଼େ ବୁଡ଼ିଗଲା ଦେଖାଉନି, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଉନି। ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ବୁଝିଲ? 2 ନମ୍ବର, ନିଜେ ବାଛିକି ପ୍ରେମ କରିକି ବାହା ହବ ନାହିଁ।
ବାହା ହବ ନାହିଁ ମୁଳେ।
ଏଇଠି ଜଣେ ଟେନସନ ହେଇକି ତମେ କଣ ହବି ନା? 3 ନମ୍ବର ମେନ୍, ବାହା ହବ ନାହିଁ। ପଚାର କାହିଁକି? ମତେ ଜଣେ ପଚାରିଲା, ପପୁ ଭାଇ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଦିଟା ଯାକ ଫାଇନାଲ ଗାତି। ତେଣୁ କିଛି ଟେନସନ ହୁଅ ନାହିଁ, ବାହା ହୁଅ ନାହିଁ। ଆଚ୍ଛା, ତା ବାଦେ ବି ଆପଣମାନେ ଦେଖିବେ ଟୋକାମାନେ, ମୁଁ ଟୋକାମାନଙ୍କୁ ଦିଟା କ୍ୱାଲିଟିରେ ଭାଗ କରିଛି। ଗୋଟେ ହେଉଛି ପଦାର୍ଥ, ଆଉ ଗୋଟେ ହେଉଛି ଅପଦାର୍ଥ। ପଦାର୍ଥ କୋଉଟା? ଯୋଉଟା ତାଙ୍କର ସେଟିଂ ସାଟିଂ କରିଦେଲେ, ପ୍ରେମ ଫ୍ରେମ ହେଇଗଲା, ବାହା ହେଇଗଲେ, କିମ୍ବା ବାପା ମାଆଙ୍କୁ ଦେଖାଗଲାଣି ଆମ ପୁଅ ବିବାହ ଯୋଗ୍ୟ ହେଇଗଲାଣି, ତାର ବାହାଘର କରିଦେଲେ, ସେଗୁଡ଼ା ହେଉଛି ପଦାର୍ଥ। ଆଉ ଗୋଟେ ଗୋଟେ ଅଛନ୍ତି ତାଙ୍କ ଜୀବନ।
ଭଲ ଲାଗିଲା ତ? କାଇଁ ରାତିରେ ନାଚ ହେଲାଣି ନା ଜାଗା ହଉନାହିଁ, ଗୋଡ଼ ହାତ ହେଇଗଲେ ସୁବିଧା ହଉନାହିଁ। ଆଉ ଶୁଣିବା ଆଉ ଗୋଟେ କୋଉଟା ଗୋଟେ ଷ୍ଟେସନ ବଜାର ଝିଅଟି ଶୁଣିବା, ଆଉ ନାଚ ହବ। ମୁଁ ଆସିକି ସାଇକେଲ ଗାଡ଼ିରେ ବସିଥିଲି, ମୋତେ ଭାରି ଖୁସି ଲାଗୁଛି। କଣ ଜାଣିନି, ଆପଣ ପାଖାପାଖି ଅଣ୍ଡା ଜାଣିଲେ ମୋତେ ଏଇ 20,000 ଖଣ୍ଡେ ଲୋକ ହେବେ, ହେଲେ 15-20 ହଜାର। ମାନେ ଏତେ ଶୃଙ୍ଖଳିତ ଅଡ଼ିଏନ୍ସ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଯେ ମୁଁ ଓଡ଼ିଶା ଭିତରେ କେତେ ଜାଗା ଯାଉଛି, ଭାରତ ବାହାରକୁ ଯାଉଛି, ଓଡ଼ିଶା ବାହାରକୁ ଯାଉଛି, ଫାର୍ଷ୍ଟ ଟାଇମ୍ ଆଜି ଗର୍ବରେ କହୁଛି, ଏତେ ଶୃଙ୍ଖଳିତ ଦର୍ଶକ ଦେଖୁଛି। ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ। ଭଲ ଜାଗା ପ୍ରଶଂସା କରୁଥିଲି, ତାଳି ମାରୁଥିଲେ, ବେଇଜ୍ଜତ କରିଦେଲେ। ଗୋଟେ ମୋର ଏଇନା ୱାର୍ଲଡ କ୍ଲାସ୍ ନେଇଯାଇଛି। ଆପଣ ପୃଥିବୀରେ ଏମିତି ବିରଳ କହିକି ମାରିଦେଲେ ତାଳି ବର୍ବାଦ। ଏବେ ଆସିଲା ବେଳେ ମୋତେ ପ୍ରଦୀପ ଭାଇ କହିଲେ, ପପୁ ଭାଇ, ତମେ ଟିକେ
ସବୁ ସିଙ୍ଗର।
ହେଲା, ମ୍ୟୁଜିକ୍।
ଜଲ୍ଦି କୁଞ୍ଜବନ ପରେ।
ସେ ନାଚିବ।
ଭାଇ